କେୟାରଲେସ୍ ପିଲାଟେ, ହଁ।
ଏବେ ମୁଁ କଣ କଲି ବେ?
ମୁଁ କେତେ କଲ୍ କରୁଛି ତମକୁ, ରିସିଭ କରିତେ ହଉନି ତମକୁ।
ତ ମୁଁ ରିସିଭ କରୁନି, ତା ମାନେ ତ କିଛି ଗୋଟେ କାମରେ ବିଜି ଅଛି ନା।
କଣ କାମରେ ବିଜି ଅଛ ତମେ? ଆମେ କଥା ହେଇଥିଲା ନା ଦେଖା ହବା ବୋଲି। ତମର ଆଜି ଏକ୍ଜାମ ସରିବ, ତମେ ଆସିଥାନ୍ତ ମତେ ଦେଖା କରିବା ପାଇଁ। ରିସିଭ କଣ ପାଇଁ କରୁନ? ମୁଁ ତମକୁ ୱେଟ୍ କରିକି ଠିଆ ହେଇଛି।
ମୁଁ ତମକୁ ଦେଖା କରିବା ପାଇଁ ଆଜି ଯାଇପାରିବିନି।
ଆଉ ମୁଁ ଭକୁଆ?
ଭକୁଆ ନୁହେଁ, ମୋର ଗୋଟେ ପ୍ରୋବ୍ଲେମ ହେଲା, ଅସୁବିଧା ଅଛି, ମୁଁ ଯାଇପାରିବିନି ହେଲା।
ହଁ, ତ ସେଇଟା ମତେ ଫୋନ କରିକି ଜଣେଇବ ନା ଯେ ଫୋନ ଟାକୁ ରିସିଭ କଣ ପାଇଁ କରୁନ?
ମୁଁ କେତେବେଳେ ତମକୁ ଜଣେଇବି? ଆରେ ମୁଁ ଏବେ ଲିଫ୍ଟ ମାଗିକି ଖରା ବେଳଟାରେ ଘରକୁ ଯାଉଛି। ମୋର ଜେଜେବାପା ଆଜି ଚାଲିଗଲେ ଆଜି।
କଣ ହେଇଛି କି ଏମିତି?
ତମେ ଟିକେ ବୁଝ ଟିକେ ହେଲା।
ସତ କହୁଛ ନା ମିଛ କହୁଛ?
ମୁଁ ମିଛ କହିବି? କଣ ପାଇଁ ମିଛ କହିବି?
ତମେ ତ ସବୁବେଳେ ଡହରାମି ମାର, ସବୁବେଳେ ମିଛ କଥା କୁହ, କିଏ ଜାଣେ?
ଓହୋ, ମୁଁ ସବୁବେଳେ ଡହରାମି ମାରେ ନା? ମୁଁ ଆଜି ଏକ୍ଜାମ ଛାଡିକି, ଏକ୍ଜାମ ମୋର ଥିଲା 10ଟା ବେଳେ, ମୁଁ ଏକ୍ଜାମ ଛାଡିକି 8ଟାରୁ ଆସିକି ବସଷ୍ଟାଣ୍ଡ ପାଖରେ ଠିଆ ହେଇଛି। କୌଣସି ବସ୍ ମତେ ମିଳୁନି, ଆମ ଗାଁ ବସ୍। ମୁଁ ଲିଫ୍ଟ ମାଗି ମାଗି ଅଧା ବାଟ ଗଲିଣି। କେମିତି ତମ ଫୋନ ଟା ଉଠେଇମି କହିଲ? ସିଚୁଏସନ ଟାକୁ ଟିକେ ବୁଝ ଟିକେ।
କଣଟା ବୁଝିବି?
ତମକୁ ଲାଗୁଛି ମୁଁ ମିଛ କହୁଛି ନା?
କେତେ ଗୀତ ଭାବିକି ଆସିଥିଲି।
କଣ?
ଛାଡ, ତମେ କିଛି ବୁଝିପାରିବନି।
ନାଇଁ, ମୁଁ ବୁଝିପାରିବିନି ନା, ତମେ ତ ବୁଝେଇ ପାରୁନ, ମୁଁ କେମିତି ବୁଝିବି? କଣ କହୁଛ କହୁନ?
କଣ କହିବି? ତମେ ତ ଆସିବନି, ଆଉ କଣ କହିବି?
ଆଉ ତମେ ମୁହଁ ଟା ଏମିତି ଫୁଲେଇକି କଣ କହୁଛ?
ମାନେ ସତରେ ଜେଜେବାପା ଚାଲି ଯାଇଛନ୍ତି?
ଆଉ କେମିତି ଗେଲ ଘର ଭଳିଆ ଲାଗୁଛି କି ମୁଁ ମିଛ କହିବି ତତେ? ଆରେ ମୁଁ ଯୋଉ ପିଲା, ତୁ ତ ଜାଣିଛୁ ମୋର ଏକ୍ଜାମ 10ଟାରୁ 12ଟା ଯା ହେଲା। ମୁଁ ଯଦି ଏଇ ଟାଇମରେ ଯଦି 8:30 ଟାଇମରୁ ଯଦି ମୁଁ ଘରକୁ ଯାଉଛି, ସିଚୁଏସନ ଟା କଣ ହେଇଥିବ, ସେମିତି ସିରିୟସ ହେଇଯିବ ନା। ଅସୁବିଧା ଅଛି ବୋଲି ମୁଁ ତମ ପାଖକୁ ଦେଖା କରିପାରିବିନି ଆଉ ଏକ୍ଜାମ ବି ଦେଇପାରୁନି। ସେଥିପାଇଁ ମୁଁ ତ ଘରକୁ ଆଜି ଆଇଲି ନା। କଣ ଫଟୋ ପଠେଇଲେ କଣ ବିଶ୍ଵାସ କରିବୁ ନା?
ଜେଜେ ବାବା ଚାଲି ଯାଇଛନ୍ତି, ଫଟୋ କେମିତି ପଠେଇବ?
ହଁ, ସେଇ ଫଟୋ ତ ପଠେଇବି ନା। ଚାଲିଯିବା ଅବସ୍ଥାରେ ଫଟୋଟା ପଠେଇଲେ ତମେ ଜାଣିପାରିବ। ତ ମୁଁ ଯଦି ଏତେ ଭରସା ହଉନି।
ଥାଉ ଥାଉ ଥାଉ, ମତେ ଡର ଲାଗିବ, ଥାଉ।
ତମ ଜେଜେବାପା ହେଇଥିଲେ, ଓହୋ, ମୁଁ ଭୁଲି ଯାଇଥିଲି ବେ। ତ ଜେଜେବାପାଙ୍କ ସହିତ କିଛି ସ୍ମୃତି ନାହିଁ, ଥିଲେ ସିନା ଜାଣିଥାନ୍ତୁ।
କଣ ଏମିତି କହୁଛ? ମୁଁ ଟାଉନରେ ରହୁଛି ବୋଲି, ମୋ ଜେଜେବାପା ଗାଁରେ ରହୁଛନ୍ତି ବୋଲି ତମେ ମତେ ଏମିତି କହିବ?
ତମେ କଣ, ହଁ, ସେ ଠିକ କଥା, ଅବଭିୟସଲି ଏଇଟା ହିଁ ଠିକ। ତମେ ତ ଗାଁ ଟାଉନରେ ରହୁଛ, ତମ ଜେଜେବାପା ଭଲ ପାଇବା କଣ ପାଇଛ? ପାଇନଥିବ।
ନା, ତମେ ଏକା ପାଇଛ।
ଜେଜେବାପାଙ୍କର ହଁ, ମୁଁ ପାଇଛି। ସେଇଟା ବୁଝିବା ଦରକାର। ସେଇ ଯେ ଭଲ ପାଇବା ଜେଜେବାପାଙ୍କର, ସେ ଯେ ଭଲ ପାଇବା ତମେ ପାଇଥିଲେ, ତମେ କେମିତି ହେଇକି ଘରକୁ ଯାଇଥାନ୍ତ ତମେ ଜାଣି ପାରିଥାନ୍ତ। ଆଉ ମୁଁ ତମକୁ କିଛି ଏକ୍ସକ୍ୟୁଜ ବି ଦବା ପାଇଁ ଚାହୁଁନାହିଁ ହେଲା। ଚୁପ୍ ହେଇଗଲ, କଣ କହୁଛ?
ହଉ।
ଆଁ?
ଆଉ କଣ କରିପାରିବି? ଆଉ କଣ କହିବି କହୁନ? ତମେ ତ କହୁଛ ଜେଜେବାପା ଚାଲିଗଲେ, ତମେ ଘରକୁ ପଳେଇଲ। ମୁଁ ଆଉ ଏଇ ଟାଇମରେ ଆଉ କଣ କହିବି ତମକୁ?
A few moments later.
ସେଠୁ ଯଦି କଣ କହିଦେବି, ସେଠୁ କହିବ ମୋ ଜେଜେବାପା ମୋ ପାଇଁ ବଡ, ତୁ ମୋ ପାଇଁ ଏଟା ସେଟା। ମୁଁ ଚାହୁଁନି ତମଠୁ କଥା ଶୁଣିବା ପାଇଁ।
ହଁ, ଅବଭିୟସଲି ମୋ ଜେଜେବାପା ମୋ ପାଇଁ ବହୁତ ବଡ। ତମେ ତ ଆଜିକାଲି ତମ ସହିତ ତ ମୁଁ ଆଜି ଏଇ 2 ବର୍ଷ 1.5 ବର୍ଷ ହେଲା ମିଶିଲିଣି। ମୁଁ ଛୋଟରୁ ବଡ ହବା ଯା ମୋ ଜେଜେବାପାଙ୍କ ସହିତ ଭଲ ପାଇବା ରହିଲି, ତାଙ୍କ ସହିତ ଶୁଏ, ଉଠେ, ଖାଏ, କେତେ ମଜା ମସ୍ତି କରେ। ତମେ କେମିତି ଜାଣିବ ସେ ଆଜି ଯୋଉ ଆଜି ଯୋଉ ଦୁଃଖ ଟା ମତେ ଲାଗୁଛି ନା, ତମେ ବୁଝିପାରିବନି ହେଲା।
ତମେ ଯେମିତି କହୁଛ ତମେ ଯେମିତି କହୁଛ ତମର ଏକା ଜେଜେବାପା ଅଛନ୍ତି, ଆଉ କାହାର ଜେଜେବାପା ନାହାନ୍ତି। ସମସ୍ତଙ୍କର ଜେଜେବାପା ଅଛନ୍ତି।
ସମସ୍ତଙ୍କର ଜେଜେବାପା ଅଛନ୍ତି, ହେଲେ ସମସ୍ତଙ୍କ ଜେଜେବାପା ଆଉ ତାଙ୍କର ନାତିର ଭଲ ପାଇବା ଯୋଉଟା, ସେଇଟା ଯୋଉମାନେ ପାଇଛନ୍ତି ସେଇଟା ହିଁ ଜାଣିଛନ୍ତି ସେଇମାନେ।
ତମେ ମତେ ବାର ବାର ଫିଲ୍ କରୁଛ ଯେ ମତେ ମୋ ଜେଜେବାପା ଭଲ ପାଆନ୍ତିନି ନା କଣ?
ଅବଭିୟସଲି ତମେ ତ ଗାଁରେ ରହୁନ, ଟାଉନରେ ରହୁଛ। ତମ ମାନେ ଶୁଣ, ତମ ଜେଜେବାପା ଜେଜେମା କେମିତି କଣ ହେଇଥିବେ ମୁଁ ଜାଣିନି, ତ ତାଙ୍କ ବିଷୟରେ ଇଆଡୁ ସିଆଡୁ କହିବା ମୋ ପାଇଁ ସେଇଟା ଠିକ ନୁହେଁ। ଯେହେତୁ ତ ମୁଁ ଜାଣିନି, ତ ମୁଁ ଯେତିକି ଜାଣିଛି ଅବଶ୍ୟ ତମକୁ ସେମିତି କିଛି ଭଲ ପାଇବା ମିଳି ହିଁ ନାହିଁ। ତମେ ସେ ଇମୋସନାଲ କଣ ଜାଣିନ, ଭଲ ପାଇବା କଣ ଜାଣିନ।
ଓହୋ, ଜାଣିନି ତ ଜାଣିନି, ଆଉ କଣ କରିବି ମୁଁ?
ଚାହୁଁନି ତମ ସହିତ ତମକୁ ବିରକ୍ତି କରାଇ। ତମେ ଦୟା କରିକି ଫୋନ ଟା ରଖ। ମୁଁ ଏବେ ଘରକୁ ଯାଉଛି, ମୋ ମୁଣ୍ଡ ପୁରା ଗରମ ହେଇକି ଅଛି। କୌଣସି ବସ୍ ମତେ ବି ମିଳୁନି, ଲିଫ୍ଟ ମାଗି ମାଗି ଏବେ ଯାଉଛି। କଣ କରିବି, ଅବସ୍ଥା ବହୁତ ଖରାପ ହେଇଛି। ପଇସା ପତ୍ର ବି ମୋ ପାଖରେ ନାହିଁ।
ହଉ, ଯାଅ।
ହଁ, ଯିବି। ତୁ ଏମିତି କଣ କହୁଛୁ? ତୁ ଯାହାବି ମାନେ ଯାହାବି ଭାବିକି ରଖିଥିଲୁ, ଯୋଉଠି ଆସିବା କଥା, ଦେଖା କରିବା କଥା, ତା ପାଇଁ ଆଉ କେତେବେଳେ ଦେଖା କରିବା ହେଲା।
ମୁଁ ଅଲରେଡି ତମେ ଯୋଉଠି ଆମେ ଦେଖା ହେଇଥାନ୍ତେ ସେଇଠିକି ପଳେଇ ଆସିଥିଲି, ସେଥିପାଇଁ ଏତେ ରାଗ ଲାଗୁଛି ମତେ। ତମେ ଆଗରୁ ତ ମତେ ଜଣେଇ ପାରିଥାନ୍ତ ନା ଟିକେ ନାକୁ।
ଆଗରୁ କେମିତି ଜଣେଇବି? ମୋ ଜେଜେବାପା ଯିବ ବୋଲି କଣ ମତେ କହିକି ଯାଇଥିଲା? ଆରେ ବାବୁ, ମୁଁ ଯିବି କହିକି ଯାଇଥିଲା?
ଆଁ, ସବୁ ଜାଗାରେ କମେଡି।
କମେଡି କଣ ବେ? ସତ ଯୋଉଟା ସତ, ତମକୁ ତ କମେଡି ଲାଗୁଛି ନା।
ମାନେ ମୁଁ ଇମୋସନ ଲେସ୍ ବା, ମତେ କିଛି ଇମୋସନ ନାହିଁ ମୋ ଭିତରେ, ତମେ ସେମିତି କଥାବାର୍ତ୍ତା କରୁଛ।
ଇମୋସନାଲ ଲେସ୍? ତମ ନିଜ ଲୋକ ବେ ଶୁଣ, ତମ ନିଜ ଲୋକ ଯଦି କିଏ ଚାଲିଯାଏ ନା, ଯୋଉ ଇମୋସନାଲ ଟା ଲାଗେ, ସେଇଟା ମୋ ସହିତ ଏବେ ହଉଛି।
ମୁଁ କାଠ କଣ୍ଢେଇ ନା।
ତମକୁ କେମିତି ମୁଁ ବୁଝେଇବି? ତମେ ଦୟା କରିକି ତମେ ଦୟା କରିକି ଫୋନ ଟା ରଖ ହେଲା, ଅଧିକା କିଛି କୁହନି।
ତମ ସହିତ ସବୁ ହଉଛି, ଆଉ କାହା ସହିତ ହଉନି।
ତମେ ତ କିଛି ଜାଣିନ ନା, ରଖ ଫୋନ।
ଦେଖିକି ଯିବ।